ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ସାଙ୍ଗମାନେ କେମିତି ଅଛନ୍ତି? ଆଉ ମୋ ଭିଡ଼ିଓରେ ନିହାତି ଯୋଡ଼ି ହେଇ ଶେଷ ପର୍ଯ୍ୟନ୍ତ ରହିବେ, ଏମିତି ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ନିହାତି ସ୍ପେଶାଲ୍ ରହିବ, ସ୍ପେଶାଲ୍ ହିଁ ସ୍ପେଶାଲ୍। ଆଉ କ'ଣ କହିବି ନା ଭିଡ଼ିଓ ବାବଦରେ, ବ୍ଲଗ୍ରେ ରହିବ କ'ଣ, ମୋ ସାଙ୍ଗମାନେ ପ୍ରାୟ କମେଣ୍ଟରେ ଦେଉଛନ୍ତି, ଦିଦି ଆଉ ଭାଇନା କ'ଣ କରନ୍ତି, ଆଉ ଭାଇନାଙ୍କୁ ଟିକେ ଭିଡ଼ିଓରେ ଆଣ। ଆଉ ସେ ଭିଡ଼ିଓରେ କ୍ୟାମେରା ପଡ଼ୁ ପଡ଼ୁ ସେ ପୁରା ବିଚ୍ଛିନ୍ନ, ସେ ଟୋଟାଲି ଆସନ୍ତିନି। ଆଉ କଳେ ବଳେ କୌଶଳେ ଆଜି ମୁଁ ନିହାତି ତାଙ୍କୁ ଆଣିବି ଭିଡ଼ିଓରେ। ମୋ ସାଙ୍ଗମାନଙ୍କ କଥା ରକ୍ଷା କରି ମୁଁ ଯାହା ହେଲେ ଯେମିତି ଯେଉଁ ପ୍ରକାରରେ କରିବି, କାହିଁକିନା ଆଜିଟା ଟିକେ ପାଗ ଥଣ୍ଡା ସହିତ ମନ ବି ଥଣ୍ଡା ଅଛି, ଆଉ ତାଙ୍କ ମୁଡ଼୍ ବି ଭଲ ଅଛି। ଯେହେତୁ ସେ ଯାଇଥିଲେ ତାଙ୍କ ଭଉଣୀ ଘରକୁ, ସେ ଫେରିଛନ୍ତି, ଆଉ ମନ ସେଥିପାଇଁ ଟିକେ ଉଲ୍ଲାସ ଅଛି। ସେଇ ଖୁସିରେ ମୁଁ ଫାଇଦା ଉଠେଇବି, ଫାଇଦା ହିଁ ଫାଇଦା। ଆଉ ଏବେ ସେ ଭିତରେ କଥା ହେଉଛନ୍ତି, ଆଉ ସାର୍ ଫୋନ୍ କରିଛନ୍ତି, ନିହାତି ବାହାରକୁ ବାହାରିକି ଡ୍ୟୁଟିକି ଯିବେ। ମୁଁ ଏଇଠି ଛକିକି ରହିବି, ଫାଇନାଲ୍ ତାଙ୍କ ଉପରେ କ୍ୟାମେରା ପକାଇବି। ଆଉ ଯେତେବେଳେ ଆଙ୍କେ ସେ ନ ବାହାରିଛନ୍ତି, ମୋର ବର୍ଷାରେ ସେମିତି ବର୍ଷା ଟିକେ ଟିକେ ଉଠେଇଲାଣି, ପକେଇବ ବୋଧେ ଲାଗୁଛି, କାହିଁକିନା ହେଉଛି କାଳ ବୈଶାଖୀ ପାଇଁ 6 7 ବର୍ଷା ଥିଲା, ଆଉ ଆଜି ନିହାତି ଭାବରେ ହେବ। ଆଉ ଉଠେଇକି ରହି ତ ଥଣ୍ଡା ଥଣ୍ଡା ଲାଗୁଛି ପବନ, ନିହାତି ଭାବରେ ହେବ। ସେ ଯାହା ବି ହେଉ, ମୁଁ ଆଜି ମୋର ଚେଷ୍ଟା ଆଉ ପ୍ରଚେଷ୍ଟା ଜାରି ରଖିକିରି ମୁଁ ତାଙ୍କ ଭିଡ଼ିଓରେ ଆଣିବି। ଆଉ ଫାଇନାଲି ମୋ ସାଙ୍ଗସାଥିମାନେ ଦେଖିକିରି କମେଣ୍ଟରେ କହିବେ ଆଉ ସେ ତୁମକୁ କେମିତି ଲାଗୁଛନ୍ତି। ଆଉ ଦୀର୍ଘ ଏମିତି ସେମିତି ଲଭ୍ ନୁହଁ, ଦୀର୍ଘ 8 ବର୍ଷ ଲଭ୍ କରିକିରି ମୁଁ ତାଙ୍କୁ ବାହା ହେଇଛି। ଆଉ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଆଗରେ କ'ଣ ହେଉଛି, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। କେତେବେଳେ ସେ ବାହାରିବେ ଆମେ ଅପେକ୍ଷା କରିବା, ଆଉ ନିହାତି ବାହାରିବେ। ମୁଁ ଦେଖାଉଛି ଆମ ଦୁଆର ମୁହଁକୁ, ଆଉ ଏଇପଟେ ସେ ବାହାରିବେ। ଏଇଠି ମୁଁ ଜଗିକି ରହିବି, ଫାଇନାଲି ସେ କେତେବେଳେ ବାହାରିବେ, ଆଉ ଅପେକ୍ଷା କରିବା। ଯାହା ହେଲେ ବାହାରିବେ, ଟିକେ କିଛି ସମୟ ଅପେକ୍ଷା କରିଯିବା। ସମୟ ହେଲା ବାହାରୁ ନାହାନ୍ତି ବୋଧେ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ଆଉ ବୁଟ୍ ଫୁଟ୍ ପିନ୍ଧିବାର ଅଛି। ଆଉ ବର୍ଷା ଉଠେଇଲା ବୋଲି ମୁଁ ବୁଟ୍ ଘରକୁ ନେଇଯାଇଥିଲି, ସେ ବୋଧେ ଭିତରେ ବୁଟ୍ ଫୁଟ୍ ପିନ୍ଧୁଛନ୍ତି। ତା ଭିତରେ ଆଉ ବର୍ଷା ନାହିଁ ବୋଲି ଗଛ ବୁର୍ଛ କେମିତି ସବୁ ହେଇଯାଇଛନ୍ତି, ମୁଁ ଟିକେ ବୁଲେଇକିରି ଦେଖେଇ ଦେଉଛି, କାହିଁକିନା ପୁରା ଫାଇନାଲି ତାଙ୍କୁ ଅପେକ୍ଷା କରି ରହିଲେ ସେ ଜାଣିପାରିବେ ଆଉ ଅବଭିୟସଲି ଚିଡ଼ିବେ, ଶୁଖିଲାରେ ଝଡ଼ଝାଟି ହେବ, ସେଇଠୁ ଗଲା ଭ୍ଲଗ୍ଟି ମୋର ମାରା ହେଇଯିବ। ସେଇଥିପାଇଁ ଏବେ ମୁଁ ବୁଲେଇକି ଦେଖେଇ ଦେଉଛି ଗଛ ବୁର୍ଛ ଦେଖେଇବା ବାହାନାରେ। ସେ ଯେତେବେଳେ ବାହାରିବେ ମୁଁ ନିହାତି ଫଟ୍ କିନି ତାଙ୍କ ଉପରେ କ୍ୟାମେରା ପକେଇଦେବି। ଫାଇନାଲି ଯିବା ଟିକେ ବାହାରେ ବୁଲିକି ଦେଖିଦେବା। ବହୁତ ବଢ଼ିଆ ଲାଗୁଛି। ଆହା, ପାଗ ଯେଉଁ ଇଏ ମାନେ ପୃଥିବୀ ଗଛ ବୁର୍ଛ ସବୁ ଶାନ୍ତି ଶାନ୍ତି ତାଙ୍କୁ ଲାଗୁଥିବ। ଓହୋ, ଏ ଗଛ ଗୁରା ସବୁ ମୁର୍କୁଟିଆ ହେଇଗଲେ। ଏ ତୁଳସୀ ଗଛ ପୁରା ମାନେ ଜୀବନ ନାହିଁ ଯେମିତି, ତୁଳସୀ ଗଛ ତାଙ୍କର ଯେମିତି ଜୀବନ ନାହିଁ। ଟିକେ ପବନ ପଡ଼ିବାରୁ ତାଙ୍କୁ ଟିକେ ବର୍ଷା ଆଉ ଥଣ୍ଡା ପବନ ତାଙ୍କୁ ଟିକେ ବଢ଼ିଆ ଲାଗୁଥିବ। ଓହୋ, ଜୀବନ ପଶିଗଲା ଭାବୁଥିବେ। ଆଉ ତ ଲେମ୍ବୁ ଗଛ ପାଣି ନାହିଁ ବୋଲି, ପାଣି ଟିକେ ନାହିଁ ବୋଲି 2ଟା ଲେମ୍ବୁ ହେଇଛି। ଫାଇନାଲି ଇଏ ଗୋଟିଏ ଲେମ୍ବୁ, ଆଉ ଗୋଟିଏ ହେଇ ଏ ଗଛରେ ଜମା 2ଟା ଲେମ୍ବୁ ହେଇଛି। ଆଉ ଟିକେ ବର୍ଷା ହେଲା ତାଙ୍କୁ ଟିକେ ଭଲ ଲାଗୁଥିବ। ଟଗର ଗଛରେ ଫୁଲ ଯେମିତି କେଉଁଠି ନଖ ଦୁର୍ଭିକ୍ଷରେ ପଡ଼ିଛନ୍ତି, ଫୁଟୁଛନ୍ତି, ଫୁଟି ପାରୁନାହାନ୍ତି ଫୁଲ। ଟଗର ଫୁଲ ଏଡ଼େ ଏଡ଼େ ଫୁଲ ଫୁଟିବ, ଫୁଲ ଯେମିତି ପୁରା ମୁର୍କୁଟିଆ ହେଇକିରି ଯେମିତି ଦେଖୁନା କେଡ଼େ ଏଡ଼ିକି ଏଡ଼ିକି ଫୁଟୁଛି। ଓହୋ, ବର୍ଷା ହେଲା ତାଙ୍କୁ ଟିକେ ବଢ଼ିଆ ଲାଗୁଛି, ମୋତେ ବି ବଢ଼ିଆ ଲାଗୁଛି, ଆଉ ଲୋକମାନଙ୍କୁ ବି। କାହାର ଏମିତି ବର୍ଷା ଆଜି ହେଇଛି, ଆଜି 6 ତାରିଖ। ଏ ଭିଡ଼ିଓଟି ବୋଧେ କାଲି ଛାଡ଼ିବି, କାଲି 7 ତାରିଖ ହେଇଯାଇଥିବ। 6 ତାରିଖରେ ଆମର ଏଠି କାଳବୈଶାଖୀ ପାଇଁ ପବନ ଆଉ ବର୍ଷା। ପବନ ଏତେ ଜୋରେ ହେଇନି, ଅଳ୍ପ ହେଇକିରି ପବନ। ବର୍ଷା ଏବେ ପକଉଛି, ମୋ ମୁହଁ ଫୁହଁରେ ପକଉଛି। ଆଉ କାହାର ଆଉ କେଉଁ ଜିଲ୍ଲାରେ ଆଉ କେଉଁ ଗାଁରେ ବର୍ଷା ହେଉଛି?
କହିବେ କମେଣ୍ଟ କରି। ବାହାରିଲ ଆଁ ଘରେ ପଶି ଯାଉଛନ୍ତି। ଖାଇବାକୁ ଯାଇଥିଲେ ଲଞ୍ଚ ପାଇଁ, ଖାଇକି ଟିକେ ଖାଇକି ଯିବାକୁ ବାହାରିଲା ବେଳକୁ ତ ବର୍ଷା ପବନ ଆଇଲା, ବାହାରୁଛନ୍ତି। ସାର୍ ଫୋନ୍ କଲେଣି, ବାହାରୁଛନ୍ତି, ଯିବେ। ମୋତେ ଟିକେ ଭଲ ଲାଗୁଛି ବାହାରେ ବୁଲିବା ପାଇଁ। ଭିଡ଼ିଓ ଜମା ବନେଇ ହେଉନଥିଲା ବାହାରେ, ଯେଉଁ ଖରା, ଓହୋ। ମନ ଆନନ୍ଦରେ ସେ କୁମ୍ଭାଟୁଆଟି ବିଲରେ ବୁଲୁଛି ଆଉ ବଗ ଦୁଇଟା ତିନିଟା ଆଗରେ ବସିଛନ୍ତି। ବର୍ଷା ଟିକେ ଟିକେ ହେଉଛି। କାନା, ବାହାରକୁ ଆବେ। ବଢ଼ିଆ ଲାଗୁଛି ପାଗ, ପୁରା ରଜ ପାଗ, ମଜା ଲାଗୁଛି, ମଜା ଆସିଯାଉଛି। ପାଗ କଥା କ'ଣ କହିବ ସାଙ୍ଗମାନେ? ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣେ କ୍ଷଣକେ ଆନ। ଫାଇନାଲି କେତେବେଳେ ବର୍ଷା, କେତେବେଳେ ଖରା ତ ଅଜ୍ଞାନ ହେଉଥିଲା। ଇଏ କାଳବୈଶାଖୀ ପାଇଁ ଟିକେ ପାଗ ଘୋରେଇ ପକେଇଲା, ହେଉଛି ଟିକେ ଥଣ୍ଡା ଲାଗୁଛି। କ'ଣ କହିବି ସାଙ୍ଗମାନେ, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଗରମ ଗୁଳୁଗୁଳିରୁ ମୁହଁ ଯେମିତି ମୁକୁନ୍ଦ୍ରିଆ ହେଇଯାଉଥିଲା। ଆଉ ବସିକିରି ଟିକେ ଗପସପ ଭଲ ମନ୍ଦ ହେବା ପାଇଁକା ସାଙ୍ଗସାଥିରେ, ଗରମରୁ ତ ଦେହ ହାତ ଫଳି ଫଳି ଜାରା ଖାରା ହେଇଗଲାଣି। ଆଉ କିଏ କେଉଁଠି ଯାହାକୁ ପଚାରିବୁ, ମୁହଁ ପୁରା ଖରାକୁ ଅନେଇ ହେଉନଥିଲା। ଗାଁରେ ଏମିତି ଅନଉଥିବେ, ଏମିତି ଅନଉଥିବେ। ଯାହା ହଉ, ଡାକିଲେ ଆଉଥିଲେ, କ୍ୟାମେରା ପକେଇକି ରଖିବି, ଠିଆ ହେଇଥିଲେ। ମୁଁ ଯେମିତି କ୍ୟାମେରା ପକେଇଲି, ପଳାଇଲେ। ମୁଁ ଏମିତି ରଖିବି, ଦେଖିବା କେତେବେଳେ ଆଉଛନ୍ତି। ମୁଁ ବନ୍ଦ କଲେ ବା, ଆସୁନା। ଆଁ ମୁଁ କ'ଣ ଆଉଥିଲ, ପଳେଇଲ, ମୁଁ ବନ୍ଦ କଲି। ହୁଁ। କିରେ କାହ୍ନା, ସାର୍ ତୋର ଆଜି ଆସିବେନି। ବର୍ଷା ମେଘ ପବନ ହେଉଛି, ବାରି ଭିତରକୁ କ'ଣ ସେ ଆଉ ଆସିବ? ଇରେ କାହ୍ନା, କାହ୍ନା ଘରେ ପଢ଼େଇ, ସାର୍ ଆସି ଘରେ ପଢ଼ଉଛନ୍ତି। ଆଉ ଆଜି ତ ବର୍ଷା ପବନ ହେଉଛି, ମେଘ ହେଉଛି, ଆଜି ବୋଧେ ଆସିବନି, କାହ୍ନାର ଛୁଟି। ଆଉ ମୁଁ ଭିଜିଗଲି। ନୂଆ ବର୍ଷା, ଥଣ୍ଡା ଫଣ୍ଡା ଧରିବ, କ'ଣ କରିବ? ହଁ। ଫାଇନାଲି ତାଙ୍କୁ ଟିକେ କ୍ୟାମେରାରେ ଆଣିବି ବୋଲି କେତେ ଓଦା ହେଇଗଲେଣି। ଦେଖିବା କେତେବେଳେ ଆସିବେ, ଯାହା ହେଲେ ତ ଡ୍ୟୁଟିକି ଯିବେ ନା ନାହିଁ। ଜଗିକି ରହିବି ଏଠି, ଜମା କ୍ୟାମେରାକୁ ଆସିବେନି।
नमस्ते। वो IT area में आता है सर, बच्चा आधा आधी हो गया। मैं अंदर गया था थोड़ा सा देखने के लिए, अंदर का बच्चा कर आधा आधी तो हो गया, अभी थोड़ा बहुत बाकी है सर। काम चल रहा है सर। रबिश मतलब जो बाउंड्री का साइड में जो गिरा हुआ है ना, जो कचरा सब, एजेंसी नहीं है तो कौन करेगा? एजेंसी तो 7 महीने से नहीं है।
ଓଦା ହେଇଗଲି, ଭିଡ଼ିଓ ଟିକେ କରିବି ବୋଲି ରହିକିରି ଓଦା ହେଇଯାଇଛି।
7 महीना हो गया, उनका एजेंसी बंद है। क्या करेंगे? पूरा साउथ।
ତାଙ୍କ ସାର୍ ଫୋନ୍ କଲେ, ଅଫିସରୁ ଫୋନ୍ ଆଇଲା। ସେ ଜାଣିପାରୁନାହାନ୍ତି ମୁଁ ଭିଡ଼ିଓ ବନଉଛି। ମୋର ଫାଇଦା, ଜମା କ୍ୟାମେରାକୁ ଆସିବେନି। ସାଙ୍ଗମାନେ, ଯିଏ କମେଣ୍ଟ କହୁଛ ଭାଇନାଙ୍କୁ ଆଣ, ଭାଇନାଙ୍କୁ ଆଣ, ଫାଇନାଲି ମୁଁ ଭାଇନାଙ୍କୁ ନେଇ ଆସିଛି ଭିଡ଼ିଓରେ। ଆଉ ଦେଖି କମେଣ୍ଟ କରି କହିବ ଭାଇନା କେମିତି ଲାଗୁଛନ୍ତି। ଆଉ
Sir. वो पीछे ले में अंदर में थोड़ा बहुत है, लेकिन अभी वो फिलहाल क्लोज है ना। एजेंसी आ गया है सर, अभी भी 5-6 दिन हो गया, आ गया है। उनका मशीन फीशीन नया कॉन्ट्रैक्टर एजेंसी है सर। अभी मशीन वो कल घुसाएगा, आज तो सुबह बात हुआ था उससे। तो कल होता है ना सर।
ମୁଁ ତାଙ୍କ ପାଖକୁ ପାଖକୁ ଯାଉଛି, ସେ ସାଡ଼ୁ ସାଡ଼ୁ ଯାଉଛନ୍ତି, ମୁଁ ବାହାର ହେଇକି ଯାଉଛି।
टाउनशिप वाला तो नहीं आते हैं, बार बार बोलने के बाद भी नहीं आते हैं। दो तीन बार तो बोला हूँ तो हमारा एरिया नहीं है, हम
ଫଟୋ ଗୋଟେ ନେବି ପାଖାପାଖି ହେଇପାରୁନି। ଆଗ ଟିକେ ସିନା ଭଲ କି ଦେଖେଇଲେ ମୋ ସାଙ୍ଗମାନେ ଦେଖିବେ। ବୁଲ ବୁଲ ବୁଲ, ଟିକେ ବୁଲ।
कल सर मैं जल्दी चला जाएगा, गाड़ी लेकर अंदर चला जाएगा, पूरा घूम कर आपको बता देगा सर क्या क्या हाल है उसका।
ଏପଟୁ ଗୋଟେ ବୁଲ। ବୁଲୁଛନ୍ତି।
Sir.